ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି ମୋବାଇଲରେ କିପରି ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା କିମ୍ବା ବିଧବା ଭତ୍ତା ଆପ୍ଲାଏ କରିବେ ମାତ୍ର 5 ମିନିଟ୍ ଭିତରେ। ଆପଣଙ୍କୁ ଆଉ ଅଫଲାଇନ୍ରେ ଆପ୍ଲାଏ କରି ବାରମ୍ବାର ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ ବିନା ଖର୍ଚ୍ଚରେ ଏବଂ ଗୋଟିଏ ମାସ ଭିତରେ ଆପଣଙ୍କର ଭତ୍ତା ସ୍ୟାଙ୍କସନ୍ ହେବ। ନହେଲେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ ଅନଲାଇନ୍ରେ। ସେ ବାବଦରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମୋବାଇଲରେ କିପରି ମାତ୍ର 5 ମିନିଟ୍ରୁ 7 ମିନିଟ୍ ଭିତରେ ଆପଣ ଭତ୍ତା ଆପ୍ଲାଏ କରିପାରିବେ। ଯାହାର ବି 60 ବର୍ଷ କମ୍ପ୍ଲିଟ୍ ହୋଇଯାଇଛି, ଆପଣ ମୋବାଇଲରେ ଆପ୍ଲାଏ କରନ୍ତୁ। ଗୋଟିଏ ମାସ ଭିତରେ ଆପଣଙ୍କର ଭତ୍ତା ସ୍ୟାଙ୍କସନ୍ ହୋଇଯିବ। ପରବର୍ତ୍ତୀ ମାସରେ ଆପଣ ଭତ୍ତା ପାଇପାରିବେ। ଆପଣଙ୍କର ସାହି ପଡ଼ିଶା ଯାହାର ବି ଆପଣ ଆପ୍ଲାଏ କରିପାରିବେ ମୋବାଇଲରେ କିପରି, ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟର ସହିତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇଭ୍ ପ୍ରୁଫ୍ ସହିତ ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ MBPY ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, ଏଠାରେ ପେନ୍ସନ୍ ସ୍କିମ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଚୁଜ୍ ସ୍କିମ୍ରେ କ୍ଲିକ୍ କରି ଆପଣ ଏଠାରେ ସିଲେକ୍ଟ କରିବେ ମଧୁବାବୁ ପେନ୍ସନ୍ ଯୋଜନା, ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମ। ଏହିଭଳି ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ସିଲେକ୍ଟ କଲେ ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସନ୍ ଟାଇପ୍, ଏଠାରେ ଦେଖନ୍ତୁ କେଉଁ ଟାଇପ୍ର pension, old age pension, widow pension, disability pension। ଆମେ ଓଲ୍ଡ ଏଜ୍ରେ ପେନ୍ସନ୍ରେ ଆଜି ଆପ୍ଲାଏ କରିବା, ତେଣୁ ଓଲ୍ଡ ଏଜ୍ ପେନ୍ସନ୍ରେ ଆମେ କ୍ଲିକ୍ କଲୁ। ତା ତଳକୁ ପେନ୍ସନ୍ ହୋଲ୍ଡରଙ୍କ ନାମ ଏଣ୍ଟର କରିବେ। ତା ତଳକୁ ଦେଖନ୍ତୁ, ଫାଦର୍ସ ନେମ୍, ପିତା କିମ୍ବା ଯଦି ସ୍ତ୍ରୀ ଲୋକ ହୋଇଥିବେ ତେବେ ତାଙ୍କ ସ୍ୱାମୀଙ୍କ ନାମ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଏଣ୍ଟର କରିବେ। କ୍ୟାଲେଣ୍ଡରରୁ ସିଲେକ୍ଟ କରି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠାରେ ଏଜ୍ଟି ଅଟୋମେଟିକ୍ ଆସିଯିବ। ତା ତଳକୁ ଏଜ୍ ପ୍ରୁଫ୍ ଅପଲୋଡ଼ କରିବେ। ଆପଣ ଆଧାର କାର୍ଡ଼ ସ୍କାନ୍ କରି PDF କରି ରଖିଥିବେ, ସେହି ଫଟୋକପିକୁ ଏଜ୍ ପ୍ରୁଫ୍ରେ ଅପଲୋଡ଼ କରିଦେଲେ। ତାପରେ ଏଠାରେ ଜେଣ୍ଡର ମେଲ୍ ସିଲେକ୍ଟ କଲେ। ତା ତଳକୁ ଏଠାରେ ଆପଣଙ୍କର ଯାହାର ଭତ୍ତା ଆପ୍ଲାଏ କରୁଥିବେ ତାଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଭତ୍ତା ଆପ୍ଲାଏ ଦେଖେଇବି। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର ହୋଇଗଲା। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି, ପୁଣି ଥରେ ଆପଣ ସେହି ଆଧାର PDFକୁ ଅପଲୋଡ଼ କରିଦେବେ। ଆଧାର ଫଟୋଟି PDF କରି ରଖିଥିବେ, ତାକୁ ଅପଲୋଡ଼ କରିଦେଲେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଷ୍ଟେଟ୍ ଏଠାରେ ଦେଖନ୍ତୁ ଓଡ଼ିଶା ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପ୍ଲିକାଣ୍ଟର ଫଟୋଟି ଗୋଟିଏ କ୍ୟାମେରାରେ କ୍ୟାପଚର୍ କରି ରଖିଥିବେ, ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ, ସେଇ ଫଟୋଟି ସିଲେକ୍ଟ କରି ଏଠାରେ ଅପଲୋଡ଼ ଇମେଜରେ ସିଲେକ୍ଟ କରି ଦେଇଦେବେ। ତା ତଳକୁ ଆପଣଙ୍କର ସବ୍ ଡିଭିଜନ୍ ସିଲେକ୍ଟ କରିବେ। ଆଡ୍ରେସ୍ ଟାଇପ୍ ଏଠାରେ ଦେଖନ୍ତୁ ULB ଆଉ ଗୋଟିଏ ବ୍ଲକ୍ ଅଛି, ଆପଣ ବ୍ଲକ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଚୁଜ୍ କରି ତା ତଳକୁ ଆପଣଙ୍କର GP select କରିବେ। ତା ତଳକୁ ଆପଣଙ୍କର ଭିଲେଜଟି ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ହାଉସ୍ ନମ୍ବର ଓ ପ୍ଲଟ୍ ନମ୍ବର, ଆପଣଙ୍କର ଘର ନମ୍ବରଟି ଏଠାରେ ଏଣ୍ଟର କରିଦେବେ। ତା ତଳକୁ ପିନ୍କୋଡ଼୍ ଏଣ୍ଟର କରିବେ। ସୋସିଆଲ କ୍ୟାଟାଗୋରୀ ST, SC କିମ୍ବା OBC ଯାହା ଆପଣ ଏଣ୍ଟର କରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ପୁରୁଣା BPL କାର୍ଡ଼ର ସ୍କାନ୍ କପି ଏଠାରେ ଅପଲୋଡ଼ କରିବେ। Income certificate or BPL card, ଆପଣ BPL କାର୍ଡ଼ଟି ଏଣ୍ଟର କଲେ ବା ଅପଲୋଡ଼ କଲେ।
ଏଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଯେକୌଣସି ଗୋଟିଏ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ bank account details, single account କି ଜଏଣ୍ଟ ଆକାଉଣ୍ଟ ସିଲେକ୍ଟ କଲେ। ଆକାଉଣ୍ଟ ହୋଲ୍ଡର ନେମ୍, ଦେଖନ୍ତୁ, ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନାମ ମୋବାଇଲରେ ଏଣ୍ଟ୍ରି କରିବା ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ଫାଷ୍ଟକୁ ଯାଇ ଫାଷ୍ଟରେ ଯେଉଁ ନାମଟି ଏଣ୍ଟ୍ରି କରିଥିବେ, ତାକୁ କପି କରି ନେଇ ଆସିବେ ଏବଂ ଏଠାରେ ପେଷ୍ଟ କରିଦେବେ। ଦେଖନ୍ତୁ, କପି କରି ମୁଁ ଆଣି ଏଠାରେ ପେଷ୍ଟ କରିଦେଲି। ଆକାଉଣ୍ଟ ନମ୍ବରଟି ତାପରେ ଏଣ୍ଟର କରିବେ। ଦେଖନ୍ତୁ, ଯାହାର ଭତ୍ତା ଆପ୍ଲାଏ କରିବେ, ତାଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଏଣ୍ଟର କଲେ। ତାପରେ ଚୁଜ୍ ବ୍ୟାଙ୍କରେ ସିଲେକ୍ଟ କରି କେଉଁ ବ୍ୟାଙ୍କର ଆକାଉଣ୍ଟ, ଆପଣ ବ୍ୟାଙ୍କଟି ସିଲେକ୍ଟ କରିବେ। ବ୍ୟାଙ୍କ ସିଲେକ୍ଟ କଲା ପରେ IFSC କୋଡ଼ଟି ଏଠାରେ ଅପସନ୍ ଆସିଯିବ। ଆପଣଙ୍କର IFSC କୋଡ଼ଟି ସିଲେକ୍ଟ କରିବେ। IFSC code select କଲା ପରେ ଚୁଜ୍ ବ୍ରାଞ୍ଚ, ବ୍ରାଞ୍ଚଟି ଅଟୋମେଟିକ୍ ଏଠାରେ ଆସିଯିବ। ବ୍ରାଞ୍ଚଟି ଆସିଗଲା ପରେ ଆପଣ ଅପଲୋଡ଼ ପାସବୁକ୍ ଫଟୋକପି, ଆପଣଙ୍କର ପାସବୁକ୍ର ଫଟୋକପି ଆପଣ PDF କରି ରଖିଥିବେ, ଏଠାରେ ପାସବୁକ୍ ଫଟୋକପିକୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ ତିନୋଟି ଅଛି। ତିନୋଟି ଯାକ ଆପଣ ଟିକ୍ ମାର୍କ ଦେଇଦେବେ। ତାପରେ ତଳକୁ ଯାଇ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ୟେସ୍ରେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲିକେସନ୍ଟି ଅଲରେଡ଼ି ସକ୍ସେସଫୁଲି ସବମିଟ୍ ହୋଇଯିବ ଏବଂ ଗୋଟିଏ ରିଫରେନ୍ସ ନମ୍ବର ଆସିଯିବ। ଆପ୍ଲିକେସନ୍ ରିଫରେନ୍ସ ନମ୍ବରଟି ଆପଣ ସ୍କ୍ରିନସଟ୍ କରି ରଖିନେବେ ବା ଅନ୍ୟ ଖାତାରେ ଟିପି ରଖିବେ। ଏହି ରେଫରେନ୍ସ ନମ୍ବର ଦ୍ୱାରା ଆପଣ ଆପ୍ଲିକେସନ୍ର ଷ୍ଟାଟସ୍ ଚେକ୍ କରିପାରିବେ ପରବର୍ତ୍ତୀ ସମୟରେ। ଆପ୍ଲାଏ ହେଲା ପରେ ଆପଣ ବ୍ୟାକ୍କୁ ଯାଇ ଆପ୍ଲିକେସନ୍ ଟ୍ରାକ୍ରେ କ୍ଲିକ୍ କରି ଆପଣ ଏହି ରେଫରେନ୍ସ ନମ୍ବରଟି ଦେଇ ଟ୍ରାକ୍ କରିବେ। ଆପଣ ଜାଣିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ଆପ୍ଲାଏ ହୋଇଛି କି ନାହିଁ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରୁ ଆପ୍ଲାଏ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତେବେ କମେଣ୍ଟ ବକ୍ସକୁ ଯାଇ ଆପଣ କମେଣ୍ଟ କରିପାରିବେ, କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆପଣମାନଙ୍କୁ ସମାଧାନ ବତେଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯଦି ଆପଣ କମେଣ୍ଟ କରିବେ, ତେବେ ମୁଁ PDF କିପରି କରିବେ ଫଟୋକୁ ନେଇ, ସେ ବାବଦରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଧନ୍ୟବାଦ।